ଯେବେଠୁ ଭକ୍ତ ଓଡ଼ିଶା କଂଗ୍ରେସର ଅଧିନାୟକ ହୋଇଛନ୍ତି, ଦଳ ପୂରା ସକ୍ରିୟ ହୋଇପଡ଼ିଛି। ନିସ୍ତେଜ ପଡ଼ିଯାଇଥିବା କର୍ମୀଙ୍କୁ ସଞ୍ଜୀବନୀ ମିଳିଯାଇଛି। ଆଉ ଭକ୍ତ ବି ମୋହନ ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଲେଣି। ମାର୍ଚ୍ଚ 1 ତାରିଖ ଶନିବାର ଦିନ ଭକ୍ତ ଆଉ ତାଙ୍କ ଟିମ୍ ମୋହନ ସରକାର ଉପରେ କରିଥିଲା ବଡ଼ ହାମଲା। ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ କରିଥିଲା। ଏହା ଥିଲା ଭକ୍ତଙ୍କର ମୋହନ ସରକାରଙ୍କ ବିରୋଧରେ ପ୍ରଥମ ବଡ଼ ଆକ୍ରମଣ। ଭକ୍ତ ପ୍ରସଙ୍ଗ ଉଠାଇଥିଲେ, ମ୍ୟାଟ୍ରିକ୍ ପରୀକ୍ଷା ଚାଲିଥିବା ବେଳେ ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ରୀ ସନ୍ତାନ ପ୍ରସବ କରିଛନ୍ତି। ଏହା ସହ ଗତ 8 ମାସରେ ରାଜ୍ୟରେ 800 ନାରୀ ନିର୍ଯାତନା, ଶୋଷଣ, ହତ୍ୟା, ମରଣାନ୍ତକ ଆକ୍ରମଣ ସହ ଦୁଷ୍କର୍ମ ଘଟିଛି। ଏଥିପାଇଁ ଭକ୍ତ ନିଜ ମହିଳା ଟିମ୍ ସାଙ୍ଗରେ ଧରି ବାହାରି ପଡ଼ିଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ। ଏଥିରେ ସାମିଲ ହୋଇଥିଲେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ, ମହିଳା କଂଗ୍ରେସ, ଯୁବ ଓ ଛାତ୍ର କଂଗ୍ରେସ। କିନ୍ତୁ ଏହି ମହିଳା ପ୍ରସଙ୍ଗରେ ଦଳର ଏକମାତ୍ର ମହିଳା ବିଧାୟିକାଙ୍କର ଦେଖା ନଥିଲା। ମାନେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦ୍ଦୋଷ ଯୋଗ ଦେଇନଥିଲେ। ଚିହ୍ନା ମୁହଁ ଭାବେ ବରିଷ୍ଠ ନେତ୍ରୀ ସୋନାଲି ସାହୁ ଥିଲେ। ଅନ୍ୟମାନେ ଦଳର କର୍ମୀ ଓ ସୋସିଆଲ ମିଡିଆର ଟିମ୍ ଥିଲା। ହେଲେ କୁଆଡ଼େ ଗଲେ ସୋଫିଆ ଫିର୍ଦ୍ଦୋଷ? କାହିଁକି ସେ ଯୋଗ ଦେଲେ ନାହିଁ? ମହିଳା କଂଗ୍ରେସ ଯଦି ଏହି ପ୍ରତିବାଦ ଶୋଭାଯାତ୍ରାରେ ସାମିଲ ହେଲା, ତାହେଲେ ସୋଫିଆ କ'ଣ ପାଇଁ ସାମିଲ ହେଲେ ନାହିଁ? ସୋଫିଆ ଏବେ କଂଗ୍ରେସ ଦଳର ଆଇକନ୍ ଏମଏଲଏ। ତାଙ୍କ ଖ୍ୟାତି କାହିଁରେ କ'ଣ। ଯେହେତୁ ମହିଳା ଅତ୍ୟାଚାର, ନିର୍ଯ୍ୟାତନା ଓ ସୁରକ୍ଷା ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ହେଉଥିଲା, ସେ ଚାହିଁଲେ ଯୋଗ ଦେଇପାରିଥାନ୍ତେ। ଯଦିଓ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଂଗଠନକୁ ନେଇ ଏହି ଆନ୍ଦୋଳନ କରାଯାଉଥିଲା, ସୋଫିଆ ମହିଳା ବିଧାୟିକା ଭାବେ ଯୋଗ ଦେଇଥିଲେ ଭକ୍ତଙ୍କ ଟିମ୍କୁ ବଳ ମିଳିଥାନ୍ତା ଓ ପ୍ରତିବାଦ ଅଧିକ ଶାଣିତ ହୋଇଥାନ୍ତା। ହେଲେ ସେପରି ହେଲା ନାହିଁ। ଏଠି ପ୍ରଶ୍ନ ଉଠୁଛି, ସୋଫିଆ ନିଜେ ଆସିବାକୁ ଚାହିଁଲେ ନାହିଁ ନା ତାଙ୍କୁ ନିମନ୍ତ୍ରଣ କରାଯାଇନଥିଲା? ଯଦି ନିମନ୍ତ୍ରଣ କରାଯାଇନଥିଲା, ତାହେଲେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ ନେଇ ନୈତିକତା ଦୃଷ୍ଟିରୁ ଯୋଗ ଦେଇଥିଲେ କିଛି ଖରାପ ହୋଇଥାନ୍ତା କି? ନା ସୋଫିଆ କିଛି କାରଣ ପାଇଁ ଖପା ଅଛନ୍ତି? ଯଦି ଖପା କିମ୍ବା ମନ ଊଣା କରିଛନ୍ତି, ତାହେଲେ ଦଳ କେମିତି ଆଗେଇବ? ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।